ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକକୁ 5ଟି ସଚିବଙ୍କ ଗସ୍ତକୁ ନେଇ ମୃଦୁ ଗୁଞ୍ଜରଣ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକେ ପ୍ରତିନିଧିଙ୍କ ଦ୍ୱାରା ଲୋକଙ୍କ ପାଇଁ ଶାସନକଳ ଚାଲିଥିବା ବେଳେ ଚଳିତ ଥର ପ୍ରଥମ ଥର ପାଇଁ ଶାସକ ଦଳର ଇଙ୍ଗିତରେ ଜଣେ ପ୍ରଶାସନିକ ଅଧିକାରୀ ରାଜ୍ୟ ତଥା ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଅନୁରାଧା ମହାପାତ୍ର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରମୁଖ ସଚିବ ଆସୁଛନ୍ତି ଆମ ଜଳେଶ୍ୱରକୁ, ଆମେ ସେଥିପାଇଁ ବହୁତ ଖୁସି। ତ ଆମର ଯେଉଁ ଜଳେଶ୍ୱରରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି, ଯେଉଁ ଅସୁବିଧା ଗୁଡ଼ିକ ଅଛି, ଆମେ ଆଶା କରୁଛୁ ସେ ଆସିଲେ ତା'ର ନିଶ୍ଚୟ ସମାଧାନ ହେଇପାରିବ। ତ ଏତିକି ହିଁ ଆମେ ଆଶା କରୁଛୁ। ଆମେ ବହୁତ ଖୁସି ଅଛୁ।
ମାମୁନି ପରିଡ଼ା। ଆମେ ବହୁତ ଖୁସି ଅଛୁ। ପାଣ୍ଡିଆ ସାର୍ ଆସିବେ, ଆମେ ବହୁତ ଖୁସି ଅଛୁ। ତେଣୁ ଆମ ଜଳେଶ୍ୱର ବିକାଶ ପାଇଁ ଆମେ କିଛି ରିକ୍ୱେଷ୍ଟ କରିବୁ। ଆଉ ସାର୍ ତ ବିକାଶ ପାଇଁ କିଛି କାମ କରିଛନ୍ତି, ଆମେ ଚାହୁଁଛୁ ଆଉ କିଛି ଡେଭଲପ୍ ହେବା ପାଇଁ।
ବାଲେଶ୍ୱର ଜିଲ୍ଲାକୁ 2 ଦିନିଆ ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। 2 ଦିନିଆ ଗସ୍ତରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ବହୁ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସୋର, ବାହାନଗା, ଖନ୍ତାପଡ଼ା, ଖଇରା, ବାଲେଶ୍ୱର, ବସ୍ତା, ଭୋଗରାଇ, ଜଳେଶ୍ୱର, ବାଲିଆପାଳ ପ୍ରଭୃତି ଅଞ୍ଚଳର ଜନସାଧାରଣଙ୍କୁ ସାକ୍ଷାତ ସହିତ ଲୋକମାନଙ୍କର ସମସ୍ୟା ସମ୍ପର୍କିତ ଲିଖିତ ଅଭିଯୋଗ ଗ୍ରହଣ କରିଥିଲେ। ଜିଲ୍ଲାପାଳ, ଏସ୍ପି, ଡିଆଇଜିଙ୍କ ସହ ବହୁ ସରକାରୀ ପଦାଧିକାରୀଙ୍କ ସହିତ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ରହି ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ତେବେ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ଜଳେଶ୍ୱରର ନେତୃତ୍ୱ ମଣ୍ଡଳୀ ବହୁ ଆଶାବାଦୀ ଥିବାବେଳେ ମ୍ୟୁନିସିପାଲିଟିର ଉନ୍ନତି ପାଇଁ ନଗରପାଳ ସିଧାସଳଖ ସଚିବଙ୍କ ସହ ବସଷ୍ଟାଣ୍ଡ, ଇଣ୍ଡଷ୍ଟ୍ରିଆଲ ପାର୍କ, ବର୍ଷା ପାଣି ନିର୍ଗତ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି, ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରି, ପିଇବା ପାଣିର ସୁବ୍ୟବସ୍ଥା ପାଇଁ ଆଲୋଚନା କରିଥିବା କହିଛନ୍ତି।
ଆରତୀ ଦାସ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପରାମର୍ଶ କ୍ରମେ ତାଙ୍କର ବ୍ୟକ୍ତିଗତ ସଚିବ ଆଣ୍ଡ 5ଟି ସଚିବ ଭି କେ ପାଣ୍ଡିଆନ ମହୋଦୟ ଜଳେଶ୍ୱର ଗସ୍ତରେ ଆସିଥିଲେ। ସିଏ ଆସିବାର ଖୁସି ସାରା ଜଳେଶ୍ୱର ଅଞ୍ଚଳରେ ଚଳଚଞ୍ଚଳ ହୋଇଉଠିଥିଲା ଏବଂ ସିଏ ଯେଉଁ ସବୁ ଆମକୁ କହିଗଲେ କରିବା ପାଇଁ 7 ଦିନ ମଧ୍ୟରେ ହେବ। ପ୍ରବଳ ଜନସମାଗମ ଭିତରେ ସମସ୍ତେ ସବୁ ସଂଗଠନ ନିଜ ନିଜର ଦାବି ତାଙ୍କ ପାଖରେ ରଖିଥିଲେ ଏବଂ ସେ ଦାବି ମୁତାବକ କହିଲେ ଯେ 7 ଦିନ ଭିତରେ ଏସବୁ କାର୍ଯ୍ୟକାରୀ ହେବ। ବିଶେଷ କରି ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ଏଗୁଡ଼ା ତୁରନ୍ତ କାର୍ଯ୍ୟକ୍ରମ ହେବ। ତାପରେ ସମସ୍ତଙ୍କ ଘରକୁ ପାନୀୟ ଜଳ ଏବଂ ରାସ୍ତାଘାଟ ସୁବିଧା କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଗଲେ ଏବଂ ଏଥିପାଇଁ ଜଳେଶ୍ୱର ନେତାମାନେ, ଜଳେଶ୍ୱର ଜନସାଧାରଣ ବହୁତ ବହୁତ ମାତ୍ରାରେ ଖୁସି ଅଛନ୍ତି ଏବଂ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଇଲେ ଏବଂ ଧନ୍ୟବାଦ ମଧ୍ୟ ଜଣାଇଲେ।
ଆମେ ପ୍ରଥମତଃ ଜଳେଶ୍ୱରବାସୀ ଆଜି ବହୁତ ଖୁସି ଯେ ଓଡ଼ିଶା ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପରାମର୍ଶ କ୍ରମେ ତାଙ୍କ ବ୍ୟକ୍ତିଗତ ସଚିବ ଆଜି ଜଳେଶ୍ୱର ଗସ୍ତରେ ଆସିଛନ୍ତି। ଜଳେଶ୍ୱର ସାଧାରଣ ଜନତାଙ୍କ ସହ ନିଜକୁ ସେ ସାମିଲ କରାଉଛନ୍ତି ଏବଂ ଏଠି ଯେଉଁ ସମସ୍ୟା ସବୁ ରହିଛି, ସମସ୍ୟା ଲୋକଙ୍କଠାରୁ ସେ ନିଜେ ନେଉଛନ୍ତି। ଆମ ପୌରପାଳିକା ତରଫରୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମର ଦାବି ରହୁଛି, ଜଳେଶ୍ୱର ଏକ ବସଷ୍ଟାଣ୍ଡ ନିର୍ମାଣ ହେଉ, ଏକ ଇଣ୍ଡଷ୍ଟ୍ରିଆଲ ପାର୍କ ହେଉ, ଜଳେଶ୍ୱର ସହରବାସୀ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଆନ୍ତୁ ଏବଂ ଜଳେଶ୍ୱର ସହରର ମଧ୍ୟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସ୍ଥାପନ ହେଉ ଏବଂ ଯେଉଁ ଜଳେଶ୍ୱର ଯେଉଁ ପାଣିର ଯେଉଁ ସମସ୍ୟା ରହିଛି, ଯେଉଁ ବର୍ଷା ଦିନରେ ଯେଉଁ ପାଣି ସବୁ ଜମି ଯାଉଛି, ତାହାର ସୁଧାର ପାଇଁ ଯେ ଆପଣଙ୍କର ମାଷ୍ଟର ପ୍ଲାନ୍ କରାଯାଉ। ଏଇସବୁ ଦାବି ଆଜି ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖୁଛୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ report, smile TV news live.